ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମା କଦଳେଇ ଠାକୁରାଣୀଙ୍କ ଘୋଡ଼ା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ଉପର ସାହିର ମା କଦଳେଇ ଠାକୁରାଣୀଙ୍କ ଘୋଡ଼ା ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି।
ଆଜ୍ଞା, କାର୍ଯ୍ୟକ୍ରମ ଆମ ବେଲବାହାଳି ଗ୍ରାମର ସାତ ଦେବତା, ସାତ ଦେବୀ ଅଛନ୍ତି। ସେ ସାତ ଦେବୀ ଭିତରୁ ଆମର କଦଳେଇ ମାଙ୍କର ଆଜି କଦଳେଇ ପୀଠରେ ପ୍ରଥମ ବାର୍ଷିକ ପୂଜା ଆରମ୍ଭ ହୋଇଛି। ପ୍ରଥମ ବାର୍ଷିକ ପୂଜାରେ ଆମର ମା ମାନେ 108 କଳସ ବୁଡ଼େଇଛନ୍ତି। ସେମାନଙ୍କର କାଲିଠାରୁ ଉପବାସ ରହି ଏକବାର କରି ଆଜି ଦିନମାନ ଆଜି ମାଙ୍କ ପୀଠରେ ପଦାର୍ପଣ କରିଛନ୍ତି ଏବଂ ଖାଦ୍ୟପେୟ ସମୟ ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଏଠି ଆମର ଆଜି ଗୋଟେ ଯାଗଯଜ୍ଞ ଆକାରରେ ଗୋଟେ ମହାସମାରୋହରେ ପାଳିତ କରାଯାଉଛି। କହିମି ତ ଏଇ ବର୍ଷର ଯଦି ମାଙ୍କ ଦୟାରୁ ଯଦି କରୋନା ଟିକେ ଘୁଚିଯାଏ, କରୋନାର ଉତ୍ପାତର ସଂଖ୍ୟା ଯଦି କମିଯାଏ ମାଙ୍କ କୃପାରୁ, ଆସନ୍ତା ବର୍ଷ ଆଗାମୀ ବର୍ଷରେ ଆହୁରି ଆଡ଼ମ୍ବରରେ କରିବା ପାଇଁ ମାଙ୍କ ପାଖରେ ଆମେ ନିବେଦନ କରିଛୁ ଏବଂ ମା ମଧ୍ୟ ଏ କରୋନା ମହାମାରୀକି ଦୂରେଇ ଦିଅନ୍ତୁ ଏବଂ ଲୋକମାନଙ୍କର ମଙ୍ଗଳ ସାଧନ କରନ୍ତୁ, ମାଙ୍କ ପାଖରେ ଆମର ଏତିକି ବିନତି।
ଏଥିରେ ପୂଜକ ପଣ୍ଡିତ ଉଗ୍ରସେନ ପଣ୍ଡା ରୀତିନୀତିରେ ପୂଜା କରି ଭକ୍ତମାନଙ୍କ ପାଇଁ ମାଙ୍କ ନିକଟରେ ଗୁହାରି କରିଛନ୍ତି। ଏଥିରେ ସୁଦର୍ଶନ ସାହୁ ଏବଂ ତାଙ୍କ ପତ୍ନୀ ଶୋଭାବତୀ ସାହୁ ସଂକଳ୍ପରେ ବସି ଭକ୍ତମାନଙ୍କ ପାଇଁ ଗୁହାରି କରିଛନ୍ତି। ଏହି ମନ୍ଦିରର ଦେହୁରୀ ନରହରି ଦେହୁରୀ ଏବଂ ଶ୍ରୀଧର ଦେହୁରୀ ଓ ଆତୁଳ ମଣ୍ଡଳ ପ୍ରମୁଖ ମାଙ୍କ ମନ୍ଦିର ପୂଜା କରି ଆସୁଛନ୍ତି।
ଘର ବେଲବାଳି। ମାଙ୍କର ଏଠି ଆଜି 30-40 ବର୍ଷ ହେଲା ଗୋଟେ ଘମରା ଏଠି ଥିଲା। ସିଏ ପଡ଼ି ରହିଥିଲେ ବାଡ଼ି ତଳେ, ତାଙ୍କର କିଛି ଗୋଟେ ସୁବିଧା ନଥିଲା। ସିଏ ପଡ଼ିଲା ପରେ ମାଙ୍କର 5 ବର୍ଷ 5 ଫୁଟରେ ଗୋଟେ ମନ୍ଦିର ଥିଲା, ଟିକି ମନ୍ଦିର ଗୋଟେ, ତାକୁ ଉଇ ନେଇଗଲେ, ଭାଙ୍ଗିକି ତାକୁ ମାଙ୍କର ସଂକଳ୍ପ ଆସ୍ତେ ଆସ୍ତେ ମନ୍ଦିର କରାଗଲା। ସିଏ କଲା ପରେ ତାକୁ ପ୍ରତିଷ୍ଠା ଟିକେ କରାଗଲା। ତାପରେ ଆଉ ଘୋଡ଼ା ଦୁଇଟା ବି ମାଙ୍କର ଯୋଜନା ନଥିଲା, ତାକୁ ଯେମିତି ସଫାସୁତୁରା କରିକି ପରିଷ୍କାର କରିକି ସେ ଘୋଡ଼ାର ସଂକଳ୍ପ ନେଇଥିଲି କରିମି ବୋଲି। ଯାହା ମାଙ୍କର ଏଇ ଯୋଗ ବି ସୁଦ୍ଧା ହେଇଗଲା। ବହୁତ ଭକ୍ତ ବି ଏକାଠି, ଆଉ ଲୋକ 700 800 ଲୋକ ଖାଇଲା ବେଳେ ଆମର ଯୋଜନା କରାହେଇଛି, ପ୍ରସାଦ ବି ଚାଲିଛି। ଆଉ ଛୁଆ ମା ଭଉଣୀ ଭକ୍ତମାନେ ସବୁ ଏକାଠି ହେଇ ଆଜି ଗାଦରିଂରେ ସମ୍ପୂର୍ଣ୍ଣ ସହଯୋଗୀ ହେଇଛନ୍ତି। ସେମାନେ ବି ଠାକୁରଙ୍କ ଅବଦାନ ବି ଅଛି। ଯେଉଁ କୋଭିଡ଼ ପାଇଁ ଆମର କଟକଣା ହେଇଥିଲା, ନିୟମ ମାନିଛୁ। ତେଣୁ ଯାହା ମାଆଙ୍କର ଯୋଗ ଯାହା ଚାଲିଛି, ତାର ଆଗାମୀ ପାଇଁ ଯୋଗାଯୋଗ ଚାଲିଛି। ଯାହା ମାଆଙ୍କର ସଂକଳ୍ପ ଚାଲିବ, ଏମିତି ନିୟମ ଚାଲିବ, ଏମିତି ସଂକଳ୍ପ ବି ଚାଲିବ।
ଆଜି ସକାଳୁ କୁସେଇ ନଦୀରୁ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଭକ୍ତମାନେ କଳସ ବୁଡ଼ାଇ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ କଳସ ସ୍ଥାପନ କରିଛନ୍ତି। ଏଥିରେ ଗ୍ରାମର ପ୍ରତ୍ୟେକ ସାହିରୁ କୀର୍ତ୍ତନ ମଣ୍ଡଳୀମାନେ ଆସି ଭଜନ କୀର୍ତ୍ତନ କରିଛନ୍ତି। ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ କମିଟିର ଭକ୍ତମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ ଦାୟିତ୍ୱ ନେଇଛନ୍ତି।
ଗୋପୀନାଥ ସାହୁ, ବେଲବାଳି। କାର୍ଯ୍ୟକ୍ରମ ସକାଳୁ କଳସ ବୁଡ଼ିବା ପାଇଁ ଗନୁ ନଦୀକି, ବୁଡ଼ିକି ଗାଁ ପରିକ୍ରମା କନୁ, କରିକି ଆଠି କଳସ ସ୍ଥାପନ କରିକିନି ଘୋଡ଼ା ପ୍ରତିଷ୍ଠା କରୁଛୁ। ଲୋକଙ୍କ ପାଇଁ ବି ଭୋଜି ଭାତର ବ୍ୟବସ୍ଥା ଅଛି, ଚାଲିଛି। କଳସ ବୁଡ଼େଇଛନ୍ତି, 27 ଜଣ କଳସ ବୁଡ଼େଇଛନ୍ତି। କାର୍ଯ୍ୟକ୍ରମ ତ ଠାକୁରାଣୀ ବହୁତ ବର୍ଷ ହେଲା ପୁରୁଣା ଠାକୁରାଣୀ, ଆମେ 6-7 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛୁ। ଅନୁସାରେ ଆମେ ଅଳ୍ପ ଇଏ କରି ବଡ଼ ଧରଣର କରୁନୁ, ଅଳ୍ପ ଇଏ କରି କରୁଛୁ, ଆଉ କୋଭିଡ଼ ନିୟମ ମାନିକିନି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।